ଚାଲି ଚାଲି ଆସି ବହୁ ଜଙ୍ଗଲ ଭିତରୁ ପଳେଇ ଆସିଲୁଣି, ଦେଖିପାରୁଥିବେ। ଦେଖିପାରୁଥିବେ ତ? ଏ କିଏ ବେ? ଏଇ କିଏ ବେ? ଏଇ ଝିଅ ବେ, ଏଠି କ'ଣ ଚାଲିଛି ବେ? ଏଇ କିଏ ଏଇ ଧର, ଧର। ଭାଇ, ଦେଖିପାରୁଥିବେ ଖତରେ ଏଠି ଝିଅ ପୁଅ ଚାଲିଛି। ପାହାଡ଼ ଝରଣା ଦେଖିପାରୁଥିବେ, ସୁନ୍ଦର ସୁନ୍ଦର, କେତେ ସୁନ୍ଦର ପାଣି ପୁରା। ଇଚ୍ଛା କରୁଛି ଗାଧେଇବା ପାଇଁ, ପୁରା ଥଣ୍ଡା ପାଣି। ମୋ ସହିତ ଏମାନେ ଆସୁଛନ୍ତି। ଫାଇନାଲି ଆମେ ଜଙ୍ଗଲକୁ ଏଣ୍ଟ୍ରି କରିସାରିଲୁଣି, ଯାଉଛୁ। ଖତରନାକ ଜାଗା ଗୋଟେ ଅଛି ଜଙ୍ଗଲରେ, ତ ବୁଲି ଆସିବୁ। ଆସନ୍ତୁ ଯିବା ଆମ ସହିତ। ପୁରା ଘଞ୍ଚ ଜଙ୍ଗଲ ଭାଇ, ଦେଖିପାରୁଥିବେ, ପୁରା ଖତରନାକ ଘଞ୍ଚ ଜଙ୍ଗଲ। ହାୟ ହାୟ, ସବୁ ପଳେଇଲେଣି ଭାଇ। ମାନେ ଆମେ ଯୋଉ ଜାଗାକୁ ଯାଉଛୁ, ମାନେ ଜଙ୍ଗଲ ଷ୍ଟାର୍ଟ ପାଖରୁ ସେ ଜାଗା ହେଉଛି 2ରୁ 2.5 କିଲୋମିଟର ଭଳିଆ ହବ। ଚାଲି ଚାଲି ପୁରା ଥକି ଗଲୁଣି, ବହୁତ ବି ଜଙ୍ଗଲ ଭିତରକୁ ପଳେଇ ଆସିଲୁଣି। ଦେଖିପାରୁଥିବେ ବହୁତ ଜଙ୍ଗଲ ଭିତରେ, ପୁରା ପାହାଡ଼ ପାଖ। ଆମ ଏଇ ଜଙ୍ଗଲରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ପାହାଡ଼, ଠାକୁରାଣୀ ମନ୍ଦିର, ପୋଖରୀ, ଝରଣା ସବୁ କିଛି ଅଛି। ତ ଆମେ ତା ଭିତରୁ ଗୋଟେ ସେମିତି ଗୋଟେ ଭଲ ସୁନ୍ଦର ଜାଗାଟେ ଯାଉଛୁ। ଝରଣା ପାଖାପାଖି, ଆଉ ଝରଣା ସେଇଠି ଅଛି, ଝରଣାକୁ ଆମେ ଯାଉଛୁ। ଆମ ସହିତ ତ ମେଞ୍ଚେ ଅଛନ୍ତି, ଦେଖିପାରୁଥିବେ ମେଞ୍ଚେ ସବୁ ଚାଲି ଚାଲି ଗଲେଣି ଆଗକୁ। ଆସନ୍ତୁ ଦେଖିଦେବା ଆଉ।
ବହୁତ ଚାଲି ଚାଲି ଗୋଡ଼ ବଥା ହେଲାଣି ଯେ ଆଉ ଯାଇ ହବନି।
ଭାଇ, ଆଉ ଅଳ୍ପ ବାଟ ରହିଲା, ଚାଲ ଚାଲ ସବୁ ଚାଲ, ଯାହା ଜଲ୍ଦି ଯାହା ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ। ତ ଆମେ ଚାଲି ଚାଲି ପୁରା ଥକି ଗଲୁଣି, ମୁଁ ତ ଥକି ଗଲୁଣି ପୁରା, ମାନେ ଦେଖିପାରୁଥିବେ ତମେ ଆଉ କ'ଣ ଚାଲି ପୁରା ବହୁତ ଆଉ ଭିତରକୁ ଆମେ ପଳେଇ ଆସିଲୁଣି, ପାଖାପାଖି ଆମେ ପହଞ୍ଚି ଗଲୁଣି। ବେଲଖଟି ପୁରା ପାଖାପାଖି ଆମେ ପହଞ୍ଚି ଗଲୁଣି, ଆବାଜ ଶୁଣିପାରୁଥିବେ, ବହୁତ ସୁନ୍ଦର ଝରଣା। ଆସନ୍ତୁ ଯିବା, ପୁରା ବୁଲିଯିବା, ବହୁତ ଖତରନାକ ହେଇଛି। ଆସନ୍ତୁ, ଆବାଜ ତ ଯେରୁ ଜଣା ପଡ଼ିଲାଣି କେତେ ସୁନ୍ଦର ନ ହେଇଥିବ। ଯିବା ଆଉ। ଖାଲି ଆଜି ଆସି ଆମେ ପହଞ୍ଚି ଯାଇଛୁ ବେଲଖଟିରେ। ତ ଏତିକି ଥାଉ। ତ ଆମେ ଆଉ ଟିକେ ଖାଲି ସେଇ ଉପରକୁ ଯିବୁ। ପୁରା ପାହାଡ଼ରେ ଆସି ଅଧା ପାହାଡ଼ ପହଞ୍ଚି ଗଲୁଣି, ପାହାଡ଼ ପୁରା ଉପରେ। ଆମେ ଆଜି ପାଖାପାଖି ପୁରା ପହଞ୍ଚି ଗଲୁଣି। ଚାଲ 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 ଚାଲ। ତ ଫାଇନାଲି ଆଜି ଆମେ ଆସି ପହଞ୍ଚି ଯାଇଛୁ ଖତରନାକ ପ୍ଲେସ୍। ଦେଖିବା ତ। ୱାଓ, ଏରିଆ ଯିବା ଝରଣାରେ ଆସି ଆମେ ପହଞ୍ଚି ଯାଇଛୁ। ବାह, ସୁନ୍ଦର ପ୍ଲେସ୍ ଭାଇ, କେତେ ସୁନ୍ଦର ଲାଗୁଛି। ଆରେ ବାह, ଆରେ ବହୁତ ସୁନ୍ଦର, ଜୋରେ ପାଣି ଆସୁଛି ପୁରା ଉପରୁ। ମନ ପୁରା ଖୁସି। ପାହାଡ଼ ଝରଣା ଦେଖିପାରୁଥିବେ, ସୁନ୍ଦର ସୁନ୍ଦର, କେତେ ସୁନ୍ଦର ପାଣି ପୁରା। ଇଚ୍ଛା କରୁଛି ଗାଧେଇବା ପାଇଁ, ପୁରା ଥଣ୍ଡା ପାଣି। ତ ଖତରନାକ ପାଣି, ସୁନ୍ଦର ପାଣି, ବହୁତ ସୁନ୍ଦର। ତ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି, ଆଉ ବହୁତ ସୁନ୍ଦର ପାଣି ଯାଉଛି।
ଦେଖିପାରୁଥିବେ।
ଭାଇ, ପାଣି ଖସୁଛି ମାନେ ଉପରୁ, ଖତରନାକ ପାଣି। ଏତେ ସୁନ୍ଦର ପାଣି ଅଛି ଆମ ଘର ପାଖରେ ଭାଇ, ଆମେ ଜାଣିନାହୁଁ। ଫାଇନାଲି ଆଜି ଗାଧେଇବ ଗଗ୍ରେଶ। କେତେ ଥଣ୍ଡା ପାଣି, କେତେ ପୁରା ଥଣ୍ଡା, ପୁରା ହେଇଯିବନି। ଯିବାକୁ ପଡ଼ିବ ଆରପଡ଼ିକି, ପାଣିରେ ଖସି ଯାଇପାରେ। ପାଣି ଦେଖି ମତେ ପୁରା ବହୁତ ଲାଗିଲାଣି ମୁଁ ଟିକେ ଗାଧେଇବି ବୋଲି, କିନ୍ତୁ ନା ଥଣ୍ଡା ଫଣ୍ଡା ହେଇଯିବ ଯଦି ପୁରା ଅବସ୍ଥା ରହିବନି। ତ ଏମାନେ ସବୁ ଗାଧଉଛନ୍ତି, ମୁଁ ଗାଧେଇ ପାରିବିନି। ତ ଆମେ ବହୁତ ପାଣି ଭିତରକୁ ପଳେଇ ଆସିଲୁଣି। ଟିକେ ଗାଧେଇବେ କିନା ଗୋଟେ ଡିଆଁ ମାରିଦେଲୁ, ଜମା ମାରିଓ। ତା ମନ ବହୁତ ଖୁସି, ସେ ଯୋଉ ପାଣି ଡିଆଁ ମାରିଦେଇଛି। ପାଣି ଦେଖିପାରୁଥିବେ, ଖତରନାକ ପାଣି ପଡୁଛି ଉପରୁ। ପୁରା ପାହାଡ଼ରୁ ଆସୁଛି ପାଣି, ପୁରା ପାହାଡ଼ ଉପରୁ ପାଣି ଆସୁଛି। ଗୋଟେ ଗାଧା ଟିକେ ଭଲ ରହ।
ପ୍ରବଳ ଜୋର ବର୍ଷା ହେଲାଣି। ଆମେ ପୁରା ଗୋଟେ ଗଛ ମୂଳରେ ସମସ୍ତେ ଅଛୁ, ଦେଖିପାରୁଥିବେ ସବୁ ଆମେ ଗଛ ମୂଳରେ ଅଛୁ। ବର୍ଷା ପ୍ରବଳ ଜୋର ହେଲା, ଦେଖିଥିବେ କେତେ ଜୋର ବର୍ଷା ହଉଛି, ପ୍ରବଳ ଜୋର ବର୍ଷା ହଉଛି। ଆମେ ଗୋଟେ ଗଛ ମୂଳରେ ପୁରା ବସିଯାଇଛୁ। ସେଟା ଗୁମ୍ଫା ବି ଭଳିଆ ବି ଗୁମ୍ଫା ଭିତରୁ ପଳେଇଲାଣି। ଗୁମ୍ଫାରେ ଆସି ପଡ଼ିଯାଇଛୁ। ପ୍ରବଳ ଜୋର ବର୍ଷା ହଉଛି। ଇଏ ହାଇ କରୁଛି, ମେଘ କି ୟାର ହାଇ କରୁଛି। ତ ପୁରା ଉଦା ହେଇଗଲେଣି ଆମେ, ଦେଖିପାରୁଥିବେ କୋଉ ପରିସ୍ଥିତିରେ। ଆଉ ଦି ଜଣ ସେଠି ଠିଆ ହେଇଛନ୍ତି, ଦେଖି ପାରିଲେ ପୁରା ଓଦା ହେଇଗଲେଣି।
ये कौन है?
ଭାଇ ଖତରନାକ ନଜାରା ଭାଇ, ଆମେ ପୁରା ପାହାଡ ଅଧା ଉପରେ ହେଇଗଲାଣି ପୁରା ପଥର ସବୁ। ହଁ, ଯାଉଛନ୍ତି ଦେଖିପାରୁଥିବେ ଗାନ୍ଧିଜୀଙ୍କର ତିନି। ଏଇଟା ହଉଛି ଆମ ବଣଟୋଳି ଖତରନାକ ଗଗୁର, ୟା ନାଁ ହଉଛି ଗଗୁର। ଗଗୁର ଟିକେ ହାଇ କରିଦେ। ହ୍ୟାଲୋ ମା, କି ଖୁସି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।